ଆଜି ସୋମବାର ମହା ଅଧ୍ୟାୟରେ ଆପଣମାନେ ଦେଖିବା ପାଇଁ ପାଇବେ, ଜେଜେମା ଆଜି ରାମ ଆଉ ଚିକିଙ୍କ ଏବେ ହାତ ଛାଡ଼ି ଏବେ ପୁଣି ଥରେ ଶ୍ରିୟାର ସପୋର୍ଟ ନେଇଛନ୍ତି। ପୁଣି ଥରେ ଶ୍ରିୟା ଆଉ ରାମର ବାହାଘର କରିବା ପାଇଁ ବହୁତ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି, ଯାହାକି ସାରା ପରିବାର ଲୋକମାନଙ୍କ ମନରେ ଗୋଟେ ବହୁତ ଦୁଃଖ ଆଣି ପହଞ୍ଚାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟୁଇଷ୍ଟ ଘଟିଯାଇଛି। ଆଜି ସାରା ପରିବାର ଲୋକମାନେ ଯେତେବେଳେ ଡାଇନିଂ ହଲ୍ରେ ବ୍ରେକଫାଷ୍ଟ କରୁଥିବେ, ଆଜି ଜେଜେମା କହିବେ, ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଏବେ ମୋ ନାତୁଣୀ ବୋହୂକୁ ଏବେ ଖୋଜି ଖୋଜିକି ପାଇସାରିଛି। ଶ୍ରିୟା ହିଁ ଏ ଘରର ନାତୁଣୀ ବୋହୂ ହେବ। ରାମକୁ ମୁଁ ଶ୍ରିୟା ସହିତ ତାକୁ ବିବାହ କରାଇବି। ତାପରେ ସୁଗନ୍ଧା କହିବେ, ଏଇଟା କେମିତି ସମ୍ଭବ ମା? ତମେ ତ ଗତକାଲି ଶ୍ରିୟାକୁ ଘୃଣା କରୁଥିଲ, ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବା ପାଇଁ ଚେଷ୍ଟା କରିଥିଲ, କିନ୍ତୁ ଆଜି ସକାଳୁ ସକାଳୁ ପୁଣି ତମେ ଶ୍ରିୟାକୁ ଏମିତି କାହିଁକି ଏ ଘରର ନାତୁଣୀ ବୋହୂ କରିବା ପାଇଁ ତମେ ଚେଷ୍ଟା କରୁଛ? ତାପରେ ଚିକି ଏକଥା ଶୁଣି କହିବ, ଆଦୌ ବି ଏ ବାହାଘର ମୁଁ ହେବା ପାଇଁ ଦେବି ନାହିଁ। କହିବ, ମୁଁ ଏ ଘରର ବୋହୂ, ମୁଁ ହିଁ ପ୍ରକୃତ ଚିକି। ମୁଁ ଥାଉ ଥାଉ ମୋ ସ୍ୱାମୀ ରାମ ସେ ଦ୍ୱିତୀୟ ବିବାହ କେବେ ବି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଜେଜେମା ରୁହିଙ୍କ ମଧ୍ୟରେ ମହା ଲଢ଼େଇ ହେବା ପାଇଁ ଯାଉଛି। ସୋମବାର ମହା ଅଧ୍ୟାୟରେ ଆପଣମାନେ ଦେଖିବେ କି ଜେଜେମା ଆଉ ନାତୁଣୀ ଆଉ ନାତୁଣୀ ବୋହୂ ଭାବରେ ବହୁତ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।